Please subscribe our channel The Kalinga Samachar. Sambalpur ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ କୁଠେଲ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ ଉକ୍ତ ସ୍କୁଲକୁ ବନ୍ଦ କରିଦେବା ସହ ତବଲା ବିଦ୍ୟାଳୟରେ ମିଶ୍ରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସ୍କୁଲକୁ ବନ୍ଦ କରାଗଲେ ସେମାନଙ୍କ ପିଲାଛୁଆ ପାଠପଢ଼ାରୁ ବଞ୍ଚିତ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ଫଳରେ ଉକ୍ତ ସ୍କୁଲକୁ ବନ୍ଦ ନ କରିବା ପାଇଁ ଗ୍ରାମବାସୀ ନିବେଦନ କରି ଆଜି ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଆଜି ଜିଲ୍ଲାପାଳ ଶୁଭମ ସାକ୍ସେନା କରୋନା ସମୀକ୍ଷା ବୈଠକରେ ଥିବା ଫଳରେ ଜିଲ୍ଲାପାଳ ଅଫିସର ଡାକ ସେକ୍ସନରେ ସେମାନଙ୍କର ସ୍ମାରକପତ୍ର ପ୍ରଦାନ କରିଥିଲେ। 1972 ମସିହାରେ ନିର୍ମିତ ଏହି ସ୍କୁଲରେ ବର୍ତ୍ତମାନ 30 ଜଣ ଛାତ୍ରଛାତ୍ରୀ ଥିବାବେଳେ ଯଦି ଅଧ କିଲୋମିଟର ଦୂରତ୍ୱ କୁଠେଲଠାରୁ ମହୁଲପାଲି ରାସ୍ତା ନିର୍ମାଣ କରାଗଲେ ଆସନ୍ତା ଶିକ୍ଷାବର୍ଷରୁ ଆହୁରି ଅଧିକ ଛାତ୍ରଛାତ୍ରୀ ହେବେ ବୋଲି ଗ୍ରାମବାସୀ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।